ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ମେଡ଼ିଜି ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କ ଘରେ କିଏ ନିଶାଗ୍ରସ୍ତ ଅଛି, କୌଣସି ବି ଆଡ଼ିକ୍ସନ୍, ଅର୍ଥାତ୍ ଖାଲି ଯେ ମଦ, ସିଗାରେଟ୍ ଏଇଭଳି ନିଶା ସେଇଟା ନୁହେଁ, ଅନ୍ୟ କୌଣସି ଭୁଲ ବାଟରେ ଚୋରି, ଅନ୍ୟକୁ ଠକିବା, ଏହାକୁ ମଧ୍ୟ କିଛିଟା ଆଡ଼ିକ୍ସନରେ କୁହାଯାଏ। ବା ସବୁବେଳେ ମିଛ କହିବା, ମିଛ କହିକି ଅନ୍ୟକୁ କଷ୍ଟ ଦେବା, ଅନ୍ୟମାନଙ୍କୁ ଠକିବା, ଏଇସବୁ ମଧ୍ୟ ଗୋଟେ ଗୋଟେ ଆଡ଼ିକ୍ସନରେ ଯାଉଛି। ବା କୌଣସି ନିଶା ସେ ସବୁବେଳେ ଖାଇକି ଘରର ପରିବେଶ ନଷ୍ଟ କରୁଛି ବା ନିଜର ଶରୀର ନଷ୍ଟ କରୁଛି। ଯଦି ଯିଏ ଦେଖୁଛନ୍ତି ସେ ନିଜ ପାଇଁ ବି କରିପାରିବେ। ପରିବାରର କେହି ଯଦି ନିଶାଗ୍ରସ୍ତ ଅଛନ୍ତି, ଆଡ଼ିକ୍ସନ୍ ଅଛନ୍ତି, ଆଡ଼ିକ୍ସନର ପ୍ରଭାବରେ ଅଛନ୍ତି, ତେବେ ଏହାକୁ ମଧ୍ୟ କରିପାରିବେ। ଏହି ଉପାୟଟି ପୂର୍ଣ୍ଣମୀ ଦିନ କରିବାକୁ ହୁଏ। ତ ଆପଣ ପୂର୍ଣ୍ଣମୀ ଦିନଠୁ ଆରମ୍ଭ କରିକି ଲଗାତାର ଏହି ଉପାୟ କରିପାରିବେ। ଏହା ଗୋଟେ ତିଳକ ଉପାୟ ଏବଂ ଏଇଟା ବହୁତ ଭଲ ମ୍ୟାଜିକାଲ ରୂପରେ କାମ କରେ। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ତିଳକ ଉପାୟ କହିଥିଲି, ଯେଉଁଟା ଜନ୍ମାଷ୍ଟମୀରେ କରିବାକୁ ପଡ଼େ, କିନ୍ତୁ ଏହି ଉପାୟଟି ଆପଣ ପୂର୍ଣ୍ଣିମାରେ ହିଁ କରିପାରିବେ ବା ଆପଣ ଏହି ଉପାୟଟି ଅମାବାସ୍ୟାରେ ମଧ୍ୟ କରିପାରିବେ, କିନ୍ତୁ ପୂର୍ଣ୍ଣିମାରେ କଲେ ଖୁବ୍ ଭଲ। ତେବେ ମୁଁ ଉପାୟଟି କହିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ନିଜର ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ନୂଆ ଦର୍ଶକମାନଙ୍କୁ ମଧ୍ୟ ଆନ୍ତରିକ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, କାରଣ ଲୋକଙ୍କର ମଧ୍ୟ ଏହାଦ୍ୱାରା ଉପକାର ହେବ। ଏହାଛଡ଼ା ଚ୍ୟାନେଲକୁ ଏବେ କଳା ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇକି ଆସୁଛି, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ଦେଖିପାରିବେ। ଏହା ବ୍ୟତୀତ କେଉଁମାନେ ଯଦି ବି କୌଣସି ବି ପର୍ସନାଲ୍ ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଯେଉଁଠି ଲେଖା ହେଇଛି ଟାଇଟେଲ୍, ସେଇଟାକୁ ଛୁଅନ୍ତୁ। ଛୁଇଁଲେ ଆପଣଙ୍କର ଡିସ୍କ୍ରିପସନ୍ ଖୋଲିବ। ଡିସ୍କ୍ରିପସନ୍ ଭିତରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜରଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି ଏବଂ ଏଥିପାଇଁ କିଛି ପଇସା ମଧ୍ୟ ଆପଣଙ୍କୁ ଲାଗେ ଆପଏଣ୍ଟମେଣ୍ଟ ନେବା ପାଇଁ। ତ ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦର୍ଶକ ବନ୍ଧୁ, ଗୋଟେ ଆପଣ ପୂର୍ଣ୍ଣିମା ଦିନ ଗୋଟେ ଗିନା ଦେହରେ କିଛି ଚନ୍ଦନ ପାଉଡ଼ର ବା ଘୋରା ଚନ୍ଦନ ନେଇପାରିବେ। ସେଥିରେ ଟିକେ ହଳଦୀ ଆପଣ ମିଶାନ୍ତୁ, ସେଥିରେ ଟିକେ ଗୋଲାପ ଜଳ ମିଶାନ୍ତୁ ଏବଂ ଟିକେ ଗଙ୍ଗା ଜଳ ମିଶାନ୍ତୁ। ମିଶାଇକି ଟିକେ ବହଳିଆ, ଯେମିତି ତିଳକ ଆପଣ ମଥାରେ ଲଗେଇ ପାରିବେ, ସେଇଭଳି ଗୋଟେ ପେଷ୍ଟ ଆପଣ ତିଆରି କରନ୍ତୁ। ପେଷ୍ଟ ଯେତେବେଳେ ତିଆରି କରୁଥିବେ, ଆପଣ ଏଇ ଆଙ୍ଗୁଠି ଦେଇକି କରନ୍ତୁ, ବେଶୀ ଆଙ୍ଗୁଠି ଦେବେନି, ଏଇ ଆଙ୍ଗୁଠି ଦେଇକି କରନ୍ତୁ। କରିବା ଭିତରେ ଆପଣ କ'ଣ କରିବେ? ମନୋକାମନା କରିବେ, ଘରର ଯାହା ପାଇଁ କରୁଛନ୍ତି କି ନିଜ ପାଇଁ କରୁଛନ୍ତି। ଏହି ଲୋକ 3 ମାସ ଭିତରେ ନିଶାରୁ ବା 43 ଦିନ ଭିତରେ, ଆପଣ ଗୋଟେ ସମୟ ଦିଅନ୍ତୁ, ମାନେ ନୁହେଁ ସେତିକି ଦିନ ହେବ, କିନ୍ତୁ କାମ ନିଶ୍ଚିନ୍ତ ହେବ ଶ୍ରଦ୍ଧା ସହିତ କଲେ। ତ ଆପଣ ସେଇଟା କହିବେ ଯେ ପ୍ରଭୁ ନାରାୟଣଙ୍କୁ ସମର୍ପଣ କରି କୁହନ୍ତୁ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ କୃଷ୍ଣ, ଏହି ଲୋକ ତା ନାଁ ଧରିକି 3 ମାସ ଭିତରେ ବା 43 ଦିନ ଭିତରେ, ଆପଣଙ୍କ ଇଚ୍ଛା, ଆପଣ ଗୋଟେ ଟାଇମ୍ ପିରିୟଡ଼ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ହେଇଯାଇଛି। ନିଶାର ନାଁ ଧରିବେନି, ଖାଲି କହିବେ ନିଶ୍ଚିନ୍ତ ଭାବରେ ଭଲ ହେଇଯାଇଛି, ସେ ଭଲ ବ୍ୟବହାର କରୁଛି, ସଂସ୍କାରରେ ବାଟ ଚାଲୁଛି ଏବଂ ସେ ବହୁତ ଭଲ ମଣିଷ ହେଇଛି, ସବୁ ପ୍ରକାର ସେ ସୁଧୁରି ସାରିଛି, ଘର ପାଇଁ ସେ ସୁଖର କାରଣ ହେଇଛି ଏବଂ ତା ଦ୍ୱାରା ପରିବାରକୁ ବହୁତ ଖୁସି ଶାନ୍ତି ଆସିଛି। ଏଇଭଳି ମୁଁ କହିଲି, ଆପଣ ଆଉ ଟିକେ ଭଲକି ଭାବି କହିପାରିବେ। ସେଇ ତିଳକଟା ଆପଣ ଗୋଳିକି ତିଆରି କରିଥିଲେ, ତାପରେ ତାକୁ କ'ଣ କରିବେ? ପ୍ରଭୁ ନାରାୟଣଙ୍କ ସାମ୍ନାରେ ଆପଣ ରଖିଦିଅନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଯଦି ଅଛି ତା ସାମ୍ନାରେ ବି ଆପଣ ରଖିଦିଅନ୍ତୁ। ରଖିକି ଆପଣ ଟିକେ ଗୋଟେ ଘିଅ ଦୀପ ଠାକୁରଙ୍କ ପାଇଁକା ବି ଯେମିତି ପୂଜା ପଦ୍ଧତି ଲଗେଇବେ, ପୂଜା ସମୟରେ ହିଁ ଉପାୟ ଆପଣ କରିପାରିବେ ବା ଆପଣ ସନ୍ଧ୍ୟାବେଳେ ବି କରିପାରିବେ। ଆପଣ ଦିନସାରା ଏଇ ଉପାୟଟା ଯେତେବେଳେ ଇଚ୍ଛା ସେତେବେଳେ ଆପଣ କରିପାରିବେ। ତ ଆପଣ ଠାକୁରଙ୍କ ନାଁରେ ସଞ୍ଜ ସଳିତା ଭୋଗରାଗ ଯେମିତି କରିବା କଥା କରନ୍ତୁ, ଘରେ ଯେମିତି କରନ୍ତି। ତାପରେ କ'ଣ କରିବେ? ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଓମ୍ ଶ୍ରୀಂ କ୍ଲିମ୍, ଓମ୍ O M Om, S R E E M, ଶ୍ରୀಂ କ୍ଲିମ୍, K L E E M, କ୍ଲିମ୍, ଓମ୍ ଶ୍ରୀಂ କ୍ଲିମ୍ ନମଃ। ଆପଣ ଏଇଟା କୁହନ୍ତୁ, ଅତି କମ୍ରେ 5 ମିନିଟ୍ କୁହନ୍ତୁ, ନହେଲେ ଗୋଟେ ମାଳା ଅର୍ଥାତ୍ 108 ଥର ମଧ୍ୟ ଜପ କରିପାରିବେ। ଜପ କରିବା ପରେ ଆପଣ ସେଇ ଗିନାଟିକୁ ପୁଣି ଚାହିଁକି ଆଉ ଆପଣ କୁହନ୍ତୁ ଯେ ଏଇଟା ମ୍ୟାଜିକାଲ ତିଳକ ହେଇଛି, ଏଇଟା ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ତିଳକ, ଏଇଟା ନିଶ୍ଚିନ୍ତ ଭାବରେ ମ୍ୟାଜିକ୍ ମେଡ଼ିସିନ ଭଳି କାମ କରିଛି, ଏହା ସେ ଲୋକକୁ ସମ୍ପୂର୍ଣ୍ଣ ସୁଧାରି ଦେଇଛି, ସେ ବହୁତ ଭଲ ମଣିଷ ହେଇଛି, ତା ଦ୍ୱାରା ମୋତେ ଖୁସି ମିଳୁଛି, ମୋ ଘରକୁ ଖୁସି ଆସୁଛି। ବା ନିଜ ପାଇଁ ମଧ୍ୟ ଆପଣ ସେମଲି କହିପାରିବେ, ମୋ ଭିତରେ ମୁଁ ପରିବର୍ତ୍ତନ ହେଇସାରିଛି, ମୁଁ ଘରର ଖୁସିର କାରଣ ହେଉଛି, ମୁଁ ଜଣେ ଭଲ ମଣିଷ ହେଇସାରିଛି, ମୋ ଭିତରେ ସବୁ ଭଲ ପ୍ରକୃତି ଅଛି, ସବୁ ଭଲ ବ୍ୟବହାର ଆସିଛି, ଭଲ ସମ୍ପର୍କ ମୋର ସମସ୍ତଙ୍କ ସାଙ୍ଗରେ ହେଇଛି, ମୁଁ ଜଣେ ବହୁତ ଭଲ ଏବଂ ସାମାଜିକ ମଣିଷ। ନିଜ ପାଇଁ ଯଦି କରୁଛନ୍ତି ଏଇଭଳି କୁହନ୍ତୁ। ତାପରେ ସେଇ ତିଳକକୁ ନିଜ ମଥାରେ ଲଗାନ୍ତୁ ଏବଂ ନାଭିରେ ନାରାୟଣଙ୍କ ନାଁ ନେଇକି ଆପଣ ଲଗାନ୍ତୁ। ଏହା କଣ୍ଟିନ୍ୟୁ ଆପଣ ଲଗେଇ ଚାଲନ୍ତୁ, ସକାଳେ ମାନେ ଗାଧେଇ ସାରିବା ପରେ ବା ସନ୍ଧ୍ୟାବେଳେ ମଧ୍ୟ ଆପଣ ଆଉ ଥରେ ଲଗେଇ ପାରିବେ। କିଛି ଦିନ ଆପଣ ଲଗାନ୍ତୁ, ଯଦି ସରିଯାଉଛି ଆଉ ଥରେ ଏଇ ତିଳକ ନେକ୍ସଟ ପୂର୍ଣ୍ଣିମାରେ ଆପଣ କରିପାରିବେ। ଆଶା କରୁଛି ଆପଣ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା ଆଡ଼ିକ୍ସନ୍ ପାଇଁ ଭିଡ଼ିଓ କରିବାକୁ, ଜାଣିବା ଭଳି କିଛି ଭିଡ଼ିଓ କରିଛି। ତ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଭଗବାନଙ୍କ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କ ଘରେ ସମସ୍ତେ ବହୁତ ସୁଖରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ବର୍ଷା ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ଉପରେ ହେଉ, ଧନ ସମ୍ପଦରେ ଘର ପରିପୂର୍ଣ୍ଣ ରହୁ, ଛୁଆମାନେ ବହୁତ ମଙ୍ଗଳରେ ରୁହନ୍ତୁ।